ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାକର ଘଟଣା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ କେବଳ ଓଡିଶାର ସମ୍ପତି ନୁହନ୍ତି, ସେ ଭାରତବର୍ଷର ସମ୍ପତି, ଏ ସମାଜର ସମ୍ପତି, ସେ ଗର୍ବ ଗୌରବ ଓଡ଼ିଶାର, ଯାହାଙ୍କ ନେଇ ସାରା ପୃଥିବୀରେ ତିନି ତିନିଟା ରାଷ୍ଟ୍ର ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଥିଲା, ତା ଜାତୀୟ ପତାକାକୁ ଅବନମିତ କରିଥିଲା। ସେଇଭଳି ଜଣେ ଉତ୍ତୁଙ୍ଗ ପୁରୁଷ, ଯାହାକୁ ନେଇ ଓଡ଼ିଆ ଜାତି ଗର୍ବ କରେ, ତାଙ୍କ ପ୍ରତିମୂର୍ତ୍ତିରେ ନେଇ ଏଇ ପ୍ରକାର ଘୃଣ୍ୟ କାର୍ଯ୍ୟ କରିବା, ଯେଉଁମାନେ ବି କରନ୍ତୁ, ସେ ଯେଉଁ ଦଳର ହୁଅନ୍ତୁ, ଯେଉଁ ଗୋଷ୍ଠୀର ହୁଅନ୍ତୁ, ତାଙ୍କୁ ଆମେ ଦୃଢ଼ ଭାଷାରେ ନିନ୍ଦା କରିବା ଉଚିତ। ଏବଂ ସରକାର ଥିବା ବର୍ତ୍ତମାନ ସରକାର ଯେଉଁମାନେ ଅଛନ୍ତି, ଜଣେ ଏଇଭଳି ମହାପୁରୁଷ ବୀର ପୁରୁଷଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଗ୍ରହଣ କଲେ ନାହିଁ। ଏ ଯେଉଁ ଘୃଣ୍ୟ କାର୍ଯ୍ୟ ହେଇଛି, କେତେବେଳେ ତାଙ୍କ ମୂର୍ତ୍ତିରେ ରଙ୍ଗ ବୋଳି ଦେଉଛନ୍ତି, କେଉଁଠି ତାଙ୍କ ମୂର୍ତ୍ତିରେ ନିଆଁ ଲଗାଇ ଦେଉଛନ୍ତି। ପାଟଣାଗଡ଼ରେ ଯେଉଁ ଘଟଣା ଘଟିଲା ଏବେ ଅତ୍ୟନ୍ତ ନିନ୍ଦନୀୟ। ମାହାଙ୍ଗାରେ ଯେଉଁ ଘଟଣା ଘଟିଲା, ତାଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟିଦେଲେ, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବିଜୁବାବୁ 4.5 କୋଟି ଓଡ଼ିଆଙ୍କ ହୃଦୟ ଭିତରେ ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଆଜି ବି ସଜୀବ ଅଛି। କେଉଁଠି ତାଙ୍କର ପାର୍ଥିବ ଯେଉଁ ଶରୀର ଚାଲିଗଲା ପରେ ଆଜି ତାଙ୍କ ଯେଉଁ ସ୍ମୃତି ଅଛି ଲୋକଙ୍କ ଭିତରେ, ତାକୁ କେହି ନେଇପାରିବେ ନାହିଁ, ତାଙ୍କୁ କେହି ହଟେଇ ପାରିବେ ନାହିଁ।
ତେଣୁ ଏଥିରୁ ନିବୃତ୍ତ ରହିବା ଦରକାର।
ଏଇଭଳି ଘଟଣାରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ମୋହନ ସରକାରଙ୍କ ଭିତରେ ଯଦି କିଛି ଓଡ଼ିଆ ଅସ୍ମିତାର ସାମାନ୍ୟତମ ଚେତନା ଥାଏ, ତାହେଲେ ଏଇଭଳି ଜଣେ ମହାପୁରୁଷଙ୍କ ସ୍ମୃତି ରକ୍ଷା କରିବା ସହିତ ସମସ୍ତ ମହାପୁରୁଷମାନଙ୍କର ଯେଉଁଠି ପ୍ରତିମୂର୍ତ୍ତି ଅଛି ତାର ସୁରକ୍ଷା, ତାର ସମ୍ମାନ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।